Hey guys, welcome back to my channel. ମୁଁ ଆପଣ ସୁଦେଷ୍ଣା, welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ବାହୁଡ଼ା ଯାତ୍ରା ଯେମିତି ଜାଣିଛନ୍ତି, ସନ୍ଧ୍ୟା ହେଇଯାଇଛି। ସକାଳୁ ତ ମୁଁ ପୂଜା କରିସାରି ସବୁ କଲା ପରେ ମୋ ଦେହଟା ଖରାପ ହେଇଗଲା। ତ ମୁଁ ଲଗ୍ ଆଉଟ୍ କରିକି, ମାନେ ମୋ କାମ ସାରି ଦେଇକି ମୁଁ ଶୋଇପଡ଼ିଥିଲି ବହୁତ ଜୋରେ। ମୁଁ ଏବେ ଉଠିଲି, 6ଟା ବେଳକୁ ଉଠିଲି। ଏବେ ତ 7ଟା 15 ମିନିଟ୍ ହେଲାଣି, ଟିକେ ଆଗରୁ ଉଠିଲି। ତ ଏବେ ଯାଉଛୁ ଟିକେ ଆଜି ଚା ହେରିକା ପିଇବା ବି ଲେଟ୍ ହେଇଗଲା। ମୁଁ ବି ଶୋଇପଡ଼ିଥିଲି, ମାମା ବି ଶୋଇପଡ଼ିଥିଲା ମୋ ସାଇଡ଼୍ରେ। ତ ଏବେ ଯିବୁ ଟିକେ, ଏବେ ଚା ହେରିକା ମାମା ବନେଇବ, ଚା ପିଇବୁ, ତାପରେ ବାକି ଦେଖିବା କ'ଣ କରିବା। ବାହାରେ ବର୍ଷା ଚାଲିଛି, କାଲିଠୁ ବର୍ଷା ହେଉଛି ଜୋରେ। ଆପଣ ମାନେ ଆଗ ଭିଡ଼ିଓରେ ବି ଦେଖିଥିଲେ ବର୍ଷା ହେଉଥିଲା, ମୁଁ କହୁଥିଲି। ତ ବର୍ଷା ଚାଲିଛି ସେମିତି। ଆଉ ଦେଖାଯାଉ, ଆଉ 4 ଦିନ ଖଣ୍ଡେ ବର୍ଷା ହେବ ବୋଲି କହୁଛନ୍ତି। ଓଡ଼ିଶାରେ ବି ବର୍ଷା ହେଉଛି, ମୁଁ ଶୁଣିଥିଲି, ନ୍ୟୁଜ୍ରେ କହୁଥିଲା। ତ ମୁଁ ଦେଖି ବି ଥିଲି, କ୍ୟାମେରା ବାଟେ ଦେଖିଥିଲି ବର୍ଷା ହେଉଥିଲା। ତ ଦେଖାଯାଉ କେତେ ଦିନ ବର୍ଷା ହେଉଛି, କ'ଣ ହେଉଛି। ଏଠି ତ ପାଗ ବହୁତ ଖରାପ, ଥଣ୍ଡା ପାଗ କରିଦେଇଛି। ତ ଏଇଆ ହେଲା, ଦେଖିବା, ଚାଲନ୍ତୁ ଚାହା ପିଇବା। ଏଇଲେ ଗୋଟେ ପ୍ୟାକେଜ ଡେଲିଭର ହେଲା, ସେଥିରେ ଏଇ ବୁଦ୍ଧ ଆସିଛନ୍ତି। ଗୋଟେ ଛୋଟ ବୁଦ୍ଧଟେ ମଗେଇଛି ମୁଁ ଏଠି ଫ୍ରିଜ୍ ଉପରେ ରଖିବାକୁ। ଏଠି ଗୋଟେ ବୁଦ୍ଧ ଅଛନ୍ତି, ତାପରେ ଏଠି ଆଉ ଗୋଟେ ବୁଦ୍ଧ ଆଣ୍ଡ ଏଠି ଗଣେଶ ଅଛନ୍ତି। ଏଇଟା ମାନେ ପୁରା ଅଛି। ଏବେକାର ଏଠି ବେଶୀ କିଛି ରଖୁନୁ, ଅଳ୍ପ ଜିନିଷ ରଖୁଛୁ। ତ ଏମିତି ସେଟ୍ କରିବାକୁ ସେଠି ଗୋଟେ ବୁଦ୍ଧ, ଏଠି ଗୋଟେ ବୁଦ୍ଧ, ଏଠି ଗୋଟେ ଗଣେଶ, ସେତିକି ବାସ୍। ଚା ଟିକେ ବନା। ହଁ, ବନା ଟିକେ।
ହଁ, ଯାଉଛି।
ହୁଁ, ଆଉ ଟିକେ ଡେରି ହେଇଗଲା ଉଠିଲା ବେଳକୁ। ମୁଁ ତୁ ବହୁତ ଜୋର ଶୋଇଛୁ, ମୁଁ ତିନି ଥର ଉଠିଛି ତା ଭିତରେ, ଉଠିବା ଶୋଇବା ଭିତରେ।
ବହୁତ ଜୋର ଶୋଇଛି। ଥରେ ମୋ ଫୋନଟା ରିଙ୍ଗ ହେଲା। ଏପଟେ ଫୋନଟା ରହିଛି, ମୁଁ ସେପଟେ ଫୋନ କରୁଛି। ମୁଁ ଆଉ କଣ ଯିଏ କରୁଥିବ ଦେଖିବା, ଦିପହରେ କିଏ କରିବ?
ମତେ ଲାଗିଲା ମାଉସୀ କରିଛି ବୋଲି।
ତାଙ୍କ ତ ସେଠି
ନା, ଦିପହର ନୁହେଁ ସେଇଟା, 5ଟା ବାଜିଲାଣି ସେତେବେଳକୁ।
ଦିପହର।
ମୁଁ ସେଇଥିପାଇଁ ଉଠିକି ଆସିଲି କି ମୋ ପଛେ ପଛେ ଉଠିକି ଆସିଲା। ଦେଖିଲା ବେଳକୁ କଣ ସ୍ପାମ୍ କଲ୍। ମୁଁ ଆସିଲା ବେଳକୁ ବି କଟିଗଲା ଉଠେଇବା ଆଗରୁ। ତ ସ୍ପାମ୍ କଲ୍ ଥିଲା, ତ ମୁଁ ଆଉ ସେଥିପାଇଁ ତତେ ବି କିଛି କହିଲିନି। ସେ ଫୋନ ବି ନବାକୁ ଭୁଲିଗଲି, ମୁଁ ପଳେଇଲି। ମୋ ପେଟ କାଟୁଥିଲା ଜୋରରେ। ତ ସେଇଆ ଚା ଟିକେ ଚା ବସା। ଆଉ ସିଏ ସେଠି ତା ଖାଇବା ପାଖରେ ଖାଉଛି। ଖାଉ ମୁହଁ ମାରିକି ଆସୁଛି, ଖାଉନି ଠିକରେ ସେ ପେଡିଗ୍ରିଟା ତାର। କାଲି ପଳେଇ ଆସିବ ସେ ଆର ପେଡିଗ୍ରି ପ୍ରୋ। ହଁ, କାଲି ପଳେଇ ଆସିବ ପେଡିଗ୍ରି ପ୍ରୋ ଟା। ବିగ్ ବାସ୍କେଟ ଆସିଲା। ବ୍ୟାଗ ନେଇକି ଯାଇଥିଲୁ, ବ୍ୟାଗ ଦରକାର ହେଲାନି ତ?
ସେ କଣ ତା ପେପର ବ୍ୟାଗ ଦେଲେ।
କୋଉ ବ୍ୟାଗ ଦେଲା ଦେଖିଲୁ? ହଁ, ଭଲ।
ମଜବୁତ ଅଛି।
ହଁ।
ସେ ପଇସା ନେଇଥିଲେ ବୋଧେ।
ନାଇଁ, ଫ୍ରି। କଣ ଜିନିଷ ଅଛି କାଢିଆ ଥୋଉନୁ ଏଇଠି ତଳେ।
ଜିନିଷ ଡେଲି ଡେଲି କିଛି କିଛି ମଗା ହଉଛି।
ହଁ, ମେନ୍ ତ ଆମର ହଜିଗଲା ସର୍ଫଟା ଆସିଛି। ସର୍ଫଟା, ବ୍ରେଡ, ଆଉ କଣ, ଆଉ ସବୁ ମସଲା ମସଲି ଅଣା ହେଇଛି ସବୁ ମସଲା। ଇଏ କଣ? ବେସନ, ଏଟା ଜିରା ଗୁଣ୍ଡ। ହଁ, ଏଟା ଇଏର।
ଇଏଟା ଟାଟା ସମ୍ପୂର୍ଣ୍ଣ ମିଳିଲାନି ବୋଧେ।
ମିଳିଲାନି। ଏଟା ଅଳ୍ପ ଟିକେ ମଟର ନେଇ ଆସିଛି। ଏଇଟା ଲୁଣ ଡବାଟା ଦରକାର ଥିଲା ତୋର, ଏଇଟା ମୋର ବଡ୍ସ ଦରକାର ଥିଲା।
ବସ୍ ଆସିଛି ମୁଁ।
କୋଉଠି ରହିଯାଇଛି ଜଣା ନାହିଁ କୋଉଠି ରହି, ସେଥିପାଇଁ ଆଉ ଗୋଟେ ମଗେଇଦେଲି। ମେନ୍ ଜିନିଷଟା ଏଇଟା ଦରକାର ଥିଲା, ନେଇ ଆସିଲି। ହଉ, କୁକି ଅନେଇଛି କଣ ଆସିଛି ତା ପାଇଁ, କଣ ଜିନିଷ ଆସିଛି ବୋଲି। ହଁ, ତୁ ଯା, ଏଇ ଦିଟା ବି ନେଇଯା। ହୁଁ।
The next day.
ମାମା ଏଠି ପୂଜା କରୁଛି। ଆଜି ହେଲା ମଙ୍ଗଳବାର। ମାମା ଏଠି ଗାଧେଇକି ପୂଜା କରୁଛି। ସରିଲାଣି। ବଢିଆ ସଜେଇଛୁ।
ହଁ, ଫୁଲ ମିଳୁଛି। ଫୁଲ ମିଳିଲେ ଠାକୁରଙ୍କୁ ସଜେଇବାକୁ ବହୁତ ଭଲ ଲାଗେ ନା, ସେଠି ତ ଫୁଲଟେ ମିଳେନି ଆଉ।
ହୁଁ, କଣ କହୁଥିଲୁ ତୁଳସୀ ପତ୍ର ଥିଲା ଦେଇଛୁ ବୋଲି?
ହଁ, ମେଞ୍ଚେ ତୁଳସୀ ଦେଇଥିଲା। ସେଠି ଟିକେ ଆମେ ତ ଫୁଲ କିଏ ଯିବ ଚାନ୍ଦିନୀ ଚୌକ ଗଲେ ଫୁଲ ଆଣିବ। ସେ ପୁଣି ଖାଲି ଗେଣ୍ଡୁ ଫୁଲ। ଫୁଲ ଟିକେ ମିଳୁଛି ବୋଲି ଭଲ ଲାଗୁଛି ପୂଜା କରିବା ପାଇଁ।
ହୁଁ।
ପୁଣି ମୁଁ ଅଲଗା ଅଛି ନା, ଯାହା ବି ହେଲେ ପୂଜା କର। ଠାକୁରଙ୍କ ଘର ଅଲଗା ହେଲା ବେଳକୁ ଟିକେ ଭଲରେ ପୂଜା କରି ହଉଛି। ସେ ତ କୁକି ପାଇଁ କରି ହଉନଥିଲା। ଏଇଠି ବୁଲୁଛି କହିଲା ବେଳକୁ ସବୁ ଦେଖିବ।
ସବୁ ଦେଖିବ, କିନ୍ତୁ ତା ଭିତରୁ ଟୋଟାଲି ପଶୁନି।
ନାଇଁ, ତା ଭିତରେ ପଶୁନି କଣ, ତାପରେ ଦୀପ ଫିପ ଜଳା ହଉଛି, ତାକୁ ଡର ଲାଗୁଛି କଣ ବୋଲି।
ମୂଳରୁ ଅଭ୍ୟାସ ହେଇଗଲା ନା।
ହୁଁ, କଣ ଭଜା ବନେଇବାକୁ ଯାଉଛୁ? ହଉ, ବନା ତୁ ତୋର ଭଜା। ମୋ ବଟଲଟା ଟିକେ ଦେଲୁ, ପାଣି ନେଇ ଆସେ।
ଅଛି ତ, ମୁଁ ଆଣିଥିଲି।
ନାଇଁ, ସାରି ଯାଇଛି। ତୁ ଆର ବୋତଲଟା ଆଣିଥିଲୁ ବୋଧେ। ଲାଇଟ୍ ଫାଇଟ୍ କିଛି ଜଳା ହେଇନି, ଆମେ ଏମିତି ବୁଲୁଛୁ ଅନ୍ଧାରରେ।
ଲାଇଟ୍ ଆସୁଛି ତ। ପାଣିଟା ତୋର ଦେଇ ଦଉଛି।
ହଁ, ଦେଇଦେ। କି ଯୁଆଡେ ଯାଉଛୁ ତ ପଛରେ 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 ବୁଲୁଛି, ବୁଝିଲୁ? ପଛରେ ପଛରେ ବୁଲୁଛି ତୋର।
ବସିଲେ ସେ ବସିବ।
ହୁଁ। ମୋ ଦେହଟା ଟିକେ ଭଲ ଲାଗୁନି ବୋଲି ଟିକେ ମାନ୍ଦା ମାନ୍ଦା ଲାଗୁଛି। ହୁଁ, ପାଗଟା ବି ସେମିତି ମାନ୍ଦା କରିଛି। ଦେହ ଭଲ ନ ଲାଗିବାକୁ ପାଗ ମାନ୍ଦା କରିବାକୁ। ମୁଁ ଭର୍ତ୍ତି କର ଆଉ।
ହଁ।
ମୁଁ ଏବେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜି ମଙ୍ଗଳବାର, ଯେମିତି ମୁଁ କହୁଥିଲି, ସକାଳୁ ଅଳ୍ପ ଟିକେ ଖାଲି ମାମା ପୂଜା କଲାବେଳେ ଯାହା ବ୍ଲଗିଂ କରିଥିଲି। ଦେହଟା ଭଲ ନାହିଁ। ଆଜି ଅଫିସରୁ ବି ଛୁଟି ନେଇଥିଲି ମୁଁ, ଲିଭ୍ ନେଇକି ପୁରା ଦିନଟା ମୁଁ ରେଷ୍ଟ କରିଛି, କାହିଁକିନା ମୋର ବହୁତ ଜୋରେ ପିରିୟଡ଼ କ୍ରାମ୍ପସ୍ ହେଉଛି। ତ ମୁଁ ସେଥିପାଇଁକା କିଛି କାମ କରିପାରିଲିନି, କିଛି ନାହିଁ। ମୁଁ ମାନେ ପୁରା ରେଷ୍ଟ ନେଇ ନେଇ ହିଁ ଯାଇଛି। ମୋତେ ବହୁତ ଦେହ ଖରାପ ଲାଗୁଛି ଏଥରକଟା। ତ ମାମା ଆଇଲେ, ମାଉସୀ ସାଙ୍ଗେ କଥା ହଉଛି ଜୋର ଜୋର। ଆପଣ ଶୁଣିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଜୋର ଜୋର କଥା ହଉଛି ସେ ବ୍ୟାକଗ୍ରାଉଣ୍ଡରୁ ମାଉସୀ ସାଙ୍ଗରେ। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ବ୍ଲଗ୍ଟାକୁ, ମୁଁ ଜାଣିଛି ବ୍ଲଗ୍ଟା ଟିକେ ଛୋଟ ହେଇଗଲା, ବଟ୍ ଯଦି ଭଲ ଲାଗିଲା ବ୍ଲଗ୍ଟା, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ଆଗକୁ ଏମିତି ଅଲଗା ଭିଡ଼ିଓରେ ଆସିବି ମୁଁ। ରହୁଛି ଏବେ, ବାଏ ବାଏ।